ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ସହନଶୀଳତା ଏକ ସ୍ୱତନ୍ତ୍ର କଳା। ଦେଖନ୍ତୁ, ଗୋଟେ ଥର ଗୋଟିଏ ଜାହାଜରେ କିଛି ଲୋକ ଯାତ୍ରା କରୁଥିଲେ। ସେଥିମଧ୍ୟରେ ଗୋଟିଏ ବଡ଼ ହେଭି ରେସଲର, ପହେଲୱାନ ବ୍ୟକ୍ତି ଗୋଟେ ବସିଥିଲା। ପାଖରେ ଗୋଟିଏ ସାଧାରଣ ବ୍ୟକ୍ତିଟା ବସିଥିଲା। ତ ସେ ବ୍ୟକ୍ତିଟା ସେ ଯେଉଁ ପେହଲୱାନ ବ୍ୟକ୍ତିଟାକୁ କହିଲା କି ବାବା, ସମୟ କେତେ? ତ ଯେମିତି ସେ ପଚାରିଲା ସମୟ, ସେ ହାତରେ ଗୋଟେ ଧୁମକାନି ତା ମୁଣ୍ଡ ଉପରେ ଗୋଟେ ମାରିଲା, ଛେଚିଲା ଗୋଟେ। ଆଉ ମୁଣ୍ଡ ଖରାପ, ସକାଳେ ସକାଳେ ଏମିତି କି ଗୋଟେ ମାରିବ? ତ କହିଲା କି ଏମିତି କ'ଣ ମାରିଲା ବୋଲି, ଆଉ ମୁଣ୍ଡ କିଛି କାମ କରୁନି, କ'ଣ ଏମିତି କ'ଣ ହେଲା? ତ ସମସ୍ତେ କହୁଛନ୍ତି, ଏ ଏମିତି କ'ଣ ମାରିଲା, ତାକୁ ପ୍ରତିକାର କର, ତାକୁ ବି ତୁ ଗୋଟେ ଲଗା ଗୋଟେ ବକ୍ସିଂ, ତୋତେ କେମିତି ମାରିଦେଲା, ସମସ୍ତେ ସବୁ କହୁଛନ୍ତି। କିନ୍ତୁ ଏ ବ୍ୟକ୍ତିଟା ବୁଦ୍ଧି ଲଗାଇଲା ଟିକେ। ସେ ତୁରନ୍ତ କିଛି କହିଲାନି, ଚୁପ୍ ରହିଲା, ସାଇଲେଣ୍ଟ ରହିଲା। ସାଇଲେଣ୍ଟ ରହିକି ସେ କିଛି ପ୍ରତିକାର ନ କରିକି ଭାବିଲା, କ'ଣ ପାଇଁ ମୋତେ ଇଏ ମାରିଲା? ସମସ୍ତେ କହୁଛନ୍ତି ତୁ ବି ତାକୁ ଗୋଟେ ଲଗା, ତୁ ବି ଗୋଟେ ମାରେ ତାକୁ। ଆଉ ଦେଖିଲା ଇଏ ବ୍ୟକ୍ତିଟା ଗୋଟେ ପେହେଲମାନ, ବିଶାଳକାୟ ଗୋଟେ ରେସଲର, ଗୋଟେ ବଡ଼ିଗାର୍ଡ଼, ବଡ଼ି ବିଲ୍ଡର ଗୋଟେ, ଆଉ ମୁଁ ଗୋଟେ ସାଧାରଣ, ଲଢ଼େଇ କରିକି ତାକୁ ମୁଁ ହରେଇ ପାରିବିନି, ଲଢ଼େଇ କରିବି ତ ମୁଁ ହିଁ ମାଡ଼ ଖାଇବି। ତ ଏ କିଛି ଲଢ଼େଇ କଲାନି, କିନ୍ତୁ ବୁଦ୍ଧି ଲଗେଇ ସେ ତାକୁ ଗୋଟେ ପ୍ରଶ୍ନ ପଚାରିଲା, କହିଲି ହେ ଭାଇ, ତମେ ମୋତେ ମାରିଲ କ'ଣ ପାଇଁ? ମୁଁ ତ ପଚାରିଲି ସମୟ କେତେ ହେଇଛି, ତମେ ମୋତେ ମାରିଲ କ'ଣ ପାଇଁ? ମୋତେ କୃପା କରିକି କହିଲେ ଭଲ ହେଇଥାନ୍ତା। ତ ସେ ପେହଲୱାନ କହିଲା କି ଦେଖ, ମୋର ସମୟ କହିବାର ଷ୍ଟାଇଲ୍ ହେଉଛି ମାରିକି। ତମେ ପଚାରିଲ ସମୟ କେତେ, ସମୟ ବର୍ତ୍ତମାନ ହେଇଛି ଗୋଟେ, 1 o'clock। ତ ମୁଁ ତମକୁ ଗୋଟେ ମାରିକି ଜଣେଇଲି କି ଗୋଟେ ହେଇଛି ବୋଲି। କହିଲା ଆଚ୍ଛା, ଏଇଟା ତମର ଷ୍ଟାଇଲ୍ ଜଣେଇବାର? ବୋଲେ ହଁ। ବୋଲା କି ହେ ଭଗବାନ, ରକ୍ଷା କରିଲେ ମୋତେ, ଭଲ ହେଲା, ଆଉ ଘଣ୍ଟେ ଆଗରୁ ପଚାରିଲିନି, ଆଉ ଘଣ୍ଟେ ଆଗରୁ ଯଦି ପଚାରିଥାନ୍ତି ତ କ'ଣ ହେଇଥାନ୍ତା ମୁଣ୍ଡଟା, ଭାବନ୍ତୁ, 12 ଥର ବାଜିଥାନ୍ତା। ତ ଜୀବନରେ କିଛି ପରିସ୍ଥିତି ଏମିତି ଆସେ ଯେଉଁଟାକୁ ଆମକୁ ସହି ନେବା ଉଚିତ। ସବୁ ପରିସ୍ଥିତିକୁ ପ୍ରତିକାର ଦେବା ଉଚିତ ନୁହେଁ। ଭଗବାନ ଗୀତାରେ କହୁଛନ୍ତି, ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନ ନିତ୍ୟ ତାಂ ତିତିକ୍ଷ ଭାରତ। ହେ ଅର୍ଜୁନ, ଯେମିତି ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତ ଉଷ୍ଣ, ଶୀତ ମାସରେ ଦେଖନ୍ତୁ ଥଣ୍ଡା ପାଣି ପ୍ରତି କାହାକୁ ଭଲ ଲାଗେନି। ଶୀତ ମାସରେ ନିଆଁ ପାଖରେ ସମସ୍ତେ ଯାଇକି ବସିବେ, ନିଆଁ ସମସ୍ତଙ୍କୁ ଭଲ ଲାଗେ। ଶୀତ ଉଷ୍ଣ ଯେତେବେଳେ ଖରା ମାସ ଆସିଯାଏ, ନିଆଁ କାହାକୁ ଭଲ ଲାଗେନି, ସବୁ ଏସି ରୁମ୍ରେ ଯାଇକି ଥଣ୍ଡା ପାଣିରେ ଯାଇକି ସ୍ନାନ କରିବେ। ସମୟ ସହିତ ଓଲଟା ହେଇଯାଏ, ଶୀତ ଉଷ୍ଣ। ସେହିପରି ଭାବରେ ସୁଖ କେତେବେଳେ ଆସିବ, ଦୁଃଖ କେତେବେଳେ ଆସିବ। ତ ସୁଖ ସମୟରେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସୁଖ ମଧ୍ୟ ସବୁଦିନ ପାଇଁ ରହେ ନାହିଁ, ସମୟ ସହିତ ସେଇଟା ଚାଲିଯାଏ। ଆଉ ଦୁଃଖ ବି ଆସିବ, ସେ ବି ସବୁଦିନ ପାଇଁ ରହିବନି, ସେ ବି ସମୟ ସହିତ ଚାଲିଯିବ। ସେଥିଲାଗି ଭଗବାନ କୃଷ୍ଣ କ'ଣ କହୁଛନ୍ତି, ଆଗମା ପାଇନୁ ତାମ ତିତିକ୍ଷ ଭାରତ, ଆସିଛି ଏଇଟା ଯିବ, କବି ଖୁସି କବି ଗମ୍ କହନ୍ତି ନା, ସୁଖ ଦୁଃଖ ସଂସାରର ଏଇଟା ଗୋଟେ ଖେଳ, ଆସିଛି ଯିବ, କେଉଁଟା ବି ପରମାନେଣ୍ଟ ନୁହେଁ, କେଉଁଟା ବି ସ୍ଥାୟୀ ନୁହେଁ, ସବୁଗୁଡ଼ିକ ଅସ୍ଥାୟୀ। ସେଥିଲାଗି ଅସ୍ଥାୟୀ ବସ୍ତୁକୁ ଏତେ ଚିନ୍ତା କରିକି ମନ କ'ଣ ପାଇଁ ଦୁଃଖ କରିବା? ସେଥିଲାଗି ଭଗବାନ ଅର୍ଜୁନ କହୁଛନ୍ତି ତାମ ତିତିକ୍ଷ ଭାରତ, ସହିବା ଶିଖ, ସହନଶୀଳତା ଶିଖ। ଯଦି ଜୀବନରେ ତମେ ସହିବନି, କିଛି ବି ତମେ କରିପାରିବନି। ଦେଖନ୍ତୁ, ମହାଦେବ ପ୍ରଭୁ ଶିବଶଙ୍କର ଯେତେବେଳେ ସେ ଦକ୍ଷଙ୍କର ଯଜ୍ଞକୁ ଯାଇଥିଲେ, ତାଙ୍କର ପୂଜା ଯେତେବେଳେ ହେଉଥିଲା, ଶିବ ଯାଇଥିଲେ, ବ୍ରହ୍ମା ଶିବ ସବୁ ଦେବତାକୁ ଦକ୍ଷ ଇନଭାଇଟ୍ କରିଥିଲେ ତାଙ୍କ ଘରକୁ। ତ ଶିବ ସେଠାରେ ବସିଥିଲେ। ତ ସେଇ ସମୟରେ ଯେତେବେଳେ ଦକ୍ଷ ନିଜ ଘରକୁ ପ୍ରବେଶ କରୁଛନ୍ତି, ସବୁ ଦେବତା ଗୁଡ଼ିକ ଛିଡ଼ା ହେଇଗଲେ। ଦକ୍ଷ ମାନେ ପ୍ରଜାପତି, ତାଙ୍କର ବହୁତ ସାମର୍ଥ୍ୟ, ଶକ୍ତି, ପ୍ରେଷ୍ଟିଜ୍। ତ ଦକ୍ଷ ଯେମିତି ପ୍ରବେଶ କଲେ, ସବୁ ଦେବତା ଛିଡ଼ା ହେଇକି ତାଙ୍କୁ ସମ୍ମାନ ଦେଉଛନ୍ତି। କିନ୍ତୁ ମହାଦେବ ଶିବ ଆଉ ବ୍ରହ୍ମା ସେ କେବେ ଛିଡ଼ା ହେଇନାହାନ୍ତି, ସେ ବସିଛନ୍ତି। ଦକ୍ଷ ଯେତେବେଳେ ଦେଖିଲା କି ବ୍ରହ୍ମା ବସିଛନ୍ତି, ବ୍ରହ୍ମା ତ ନିଜ ବାପା, ଠିକ୍ ଅଛି, ବ୍ରହ୍ମା ବସିଛନ୍ତି, କିଛି ଭାବିଲାନି। କିନ୍ତୁ ସେ ଯେତେବେଳେ ଦେଖିଲା ଶିବ ବସିଛନ୍ତି, ମହାଦେବ ବସିଛନ୍ତି, ଉଠିଲେନି, ତ କହିଲେ ଆରେ ସବୁ ଦେବତା ଉଠିଲେ, ଇଏ କ'ଣ ପାଇଁ ଉଠିଲାନି? ମୁଁ ତ ଦକ୍ଷ, ମୋ ଝିଅକୁ ଦେଇଛି ଆକୁ, ମୋ ଦାମାଦ। ଆରେ ଶ୍ୱଶୁର ଆସିଲେ କ'ଣ ଉଠିବନି? ଉଠିବା କଥା କି ନାହିଁ? ତ ଏତେ ରାଗିଗଲା ଦକ୍ଷ, ଶିବଙ୍କୁ ଏମିତି ଗାଳି କରିବା ପ୍ରାରମ୍ଭ କରିଲେ ଆପଣ ବିଶ୍ୱାସ କରିପାରିବେନି। ଯେତେ ଖରାପ ଜିନିଷ ଶିବଙ୍କୁ ସବୁ କହିବା ଲାଗିଲା, ଏଇଟା ସେଇଟା ସବୁ ଶୁଣେଇଲା ଖରାପ। କିନ୍ତୁ ଶିବ ସବୁ ଶୁଣିନେଲେ, ସହି ନେଲେ, ଗୋଟିଏ ଜିନିଷ ମଧ୍ୟ କହିଲେନି, ମୁହଁଟି ବନ୍ଦ ରଖିଲେ। ଶେଷରେ କ'ଣ କଲେ? ଜାଗାରୁ ଉଠିକି ଚାଲିଗଲେ। ଦେଖନ୍ତୁ ସହନଶୀଳତା। ପୂଜା ଚାଲିଛି, ପୂଜା ପାଠ ଚାଲିଛି, ସବୁ ଚାଲିଛି, ଏଇଠି ରାଗ ଝଗଡ଼ା ଲାଗି କ'ଣ ହେବ? ମାହୋଲଟା ଖରାପ ହେଇଯିବ ନା। ଶିବ ସେଇଠି ଉଠିକି ଚାଲିଗଲେ। ଗୋଟେ ଷ୍ଟ୍ରଙ୍ଗ ମେସେଜ ଶିବ ଆମକୁ ଦେଉଛନ୍ତି କି ସମୟ, ସ୍ଥାନ, କାଳ, ପାତ୍ରକୁ ଦେଖିକି ଆମକୁ ପ୍ରତିକାର କରିବା ଉଚିତ। ସବୁ ଜାଗାରେ ପ୍ରତିକାର କରିବା ଉଚିତ ନୁହେଁ। କେଉଁ କେଉଁ ଜାଗାରେ ଚୁପ୍ ରହିବାଟା ମଧ୍ୟ ବୁଦ୍ଧିମାନର କଥା। ସବୁ ଜାଗାରେ ପାଟି ଖୋଲିବା ଦରକାର ନାହିଁ। କେତେକ ଜାଗାରେ ପାଟି ଖୋଲାଯାଏ, କେତେକ ଜାଗାରେ ପାଟି ବନ୍ଦ ରଖାଯାଏ। ବୁଝିପାରିଲେ? ତ କହିବାର ଉଦ୍ଦେଶ୍ୟ ଏହା କି ଯେ ବନ୍ଧୁମାନେ, ଜୀବନରେ କେଉଁ ପରିସ୍ଥିତିରେ ଆମକୁ ସହିବା ଉଚିତ, କେଉଁ ପରିସ୍ଥିତିରେ ସହିବା ଉଚିତ ନୁହେଁ, ତାହା ଆମକୁ ଦେଖିବା ଜିନିଷ। ଛୋଟ ଛୋଟ ଜିନିଷକୁ ଝଗଡ଼ା କରିକି ସମ୍ପର୍କକୁ ଭାଙ୍ଗନ୍ତୁନି। ଆପଣ ଭୁଲ ହେଇପାରନ୍ତି, ଠିକ୍ ହେଇପାରନ୍ତି, ବଡ଼ କଥା ନୁହେଁ। କିନ୍ତୁ ଯଦି ଆପଣ ଛୋଟ ଛୋଟ ଜିନିଷକୁ ସହିପାରିବେନି, ଝଗଡ଼ା କରିବେ, ସମ୍ପର୍କଟି ଭାଙ୍ଗିଯିବ। ଆପଣ ଠିକ୍ ହେଇପାରନ୍ତି, ଆପଣ ଠିକ୍ ଜିନିଷ କହିପାରନ୍ତି, କିନ୍ତୁ ସେ ଠିକ୍ ଜିନିଷଟାକୁ ପ୍ରୁଭ୍ କରିବା ପାଇଁ ଆପଣଙ୍କର ସମ୍ପର୍କଟି ଚାଲିଯିବ। ଆପଣ ଠିକ୍ ହେବାକୁ ଆପଣ ଚାହୁଁଛନ୍ତି ନା ଆପଣ ଆପଣଙ୍କର ସମ୍ପର୍କ ଚାହୁଁଛନ୍ତି, ସେଇଟା ଆପଣ ନିର୍ଦ୍ଧାରଣ କରନ୍ତୁ। ଯଦି ସମ୍ପର୍କ ଦରକାର, ତାହେଲେ ଛୋଟ ଛୋଟ ଜିନିଷକୁ ଜୀବନରେ ସହି ନେବା ହିଁ ବୁଦ୍ଧିମତ୍ତା। ଆଜି ଆମେ ଚର୍ଚ୍ଚା କରିବା ଜୀବନର ପ୍ରକୃତ ସ୍ୱାଦ କ'ଣ। ଥରେ ଗୋଟେ ଜାଗାରେ ବହୁତ ସୁନ୍ଦର ଗୋଟେ ପାର୍ଟି ଚାଲିଥାଏ। ସେଠାରେ ବର୍ଥଡେ ପାର୍ଟି ସେଲିବ୍ରେସନ୍ ହେଉଥାଏ, ଜନ୍ମଦିନର ଗୋଟେ ପାର୍ଟି ସେଲିବ୍ରେସନ୍ ହେଉଥାଏ। ଆଉ ସେ ଜନ୍ମଦିନର ପାର୍ଟିରେ ଗୋଟେ କେକ୍ ଥିଲା, କେକ୍ କଟିଂ ହୁଏ କେକ୍ଟା। ତ ସେ କେକ୍ରେ ଯେତେବେଳେ କଟିଂ ହେଲା, ସମସ୍ତଙ୍କୁ ଗୋଟେ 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 ପିସ୍ କଟିଂ କରିକି ଦିଆଯାଏ ନା, ତ ଗୋଟେ ବ୍ୟକ୍ତିକୁ ଗୋଟେ ପିସ୍ ମିଳିଲା। ତ ସେ ଗୋଟେ ବାଇଟ୍ ଦେଲା, ଖାଇଲା ଗୋଟେ ଆଡ଼କୁ, କିନ୍ତୁ ଖାଇଲା ଅବାଗିଆ ଲାଗିଲା, କିଛି ସ୍ୱାଦ ଜଣାପଡ଼ିଲାନି, କ'ଣ ଜିନିଷଟା। ତ ସେ ଭାବିଲା ବୋଧେ ମୋ ଦ୍ୱାରା କିଛି ଭୁଲ ହେଇଯାଇଛି। ତ ସେ କେକ୍ଟାକୁ ବୁଲେଇକି ଖାଇଲା, 180 ଡିଗ୍ରୀ ବୁଲେଇକି ଏ କୋଣରୁ ଗୋଟେ ବାଇଟ୍ ମାରିଲା। କହିଲେ ସେ ସମାନ କିଛି, କାରଣ ସେ କେକ୍ରେ କିଛି ଟେଷ୍ଟ ହିଁ ଆସୁନି। ତାପରେ ତାକୁ ବୁଲେଇକି ଆଉ ଗୋଟେ ଆଙ୍ଗେଲରେ ଖାଇବାକୁ ଲାଗିଲା, ସେ ସମାନ କିଛି ସ୍ୱାଦ ଆସୁନି। ଆଉ ଗୋଟେ ଆଙ୍ଗେଲ ବୁଲେଇଲା, ସବୁ ଆଙ୍ଗେଲରେ ଗୋଟେ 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 ବାଇଟ୍ ଲଗେଇଲା, କେଉଁ ଆଙ୍ଗେଲରେ ବି ଖାଉଛି ସ୍ୱାଦ ଆସୁନି। ତ ଶେଷରେ ଯାଇକି ପଚାରିଲା ଓନରକୁ, ମୋ ସହିତ ଏମିତି ହେଉଛି ନା ସମସ୍ତଙ୍କ ସହିତ ଏମିତି ହେଉଛି? ସମସ୍ତେ କହିଲେ ନା, ଏଇଟା କ'ଣ ହେଇଛି ନା କେକ୍ ବନେଇଲା ବେଳେ ଚିନି ପକାଇବା ଭୁଲି ଯାଇଛି। ବୁଝିପାରିଲେ? ତ ଦେଖନ୍ତୁ ବନ୍ଧୁମାନେ, କେବେ କେବେ ଜୀବନରେ ଆମେ ଆନନ୍ଦ ପାଇବା ପାଇଁ ଅଲଗା ଅଲଗା ପ୍ରକାରର ଆମେ ବ୍ୟବସ୍ଥା କରୁ। କେବେ ସିଧା, କେବେ ବଙ୍କା, କେବେ ଏଇଟା, କେବେ ସେଇଟା। ଆପଣ ଯାହା ବି କରନ୍ତୁ, ଏ ଜୀବନରେ ଆନନ୍ଦଟା କ୍ଷଣିକ, ଏଇଟା ସବୁଦିନ ପାଇଁ ସ୍ଥାୟୀ ଆନନ୍ଦ ନୁହେଁ। କାରଣ ଯିଏ ତିଆରି କରିଛି ସଂସାରକୁ ସିଏ କହୁଛି ପା, ଦୁଃଖାଲୟମ ଅଶାଶ୍ୱତମ। ଏ ସଂସାରଟା ହେଉଛି ଅଶାଶ୍ୱତ, ଶାଶ୍ୱତ ନୁହେଁ। ସଂସାର କିଛି ଦିନ ପାଇଁ ଅଛି, ଚାଲିଯିବ। ଆଉ ସଂସାରଟା ହେଉଛି ଦୁଃଖାଳୟ। ଯେମିତି ଆପଣ ଯାଆନ୍ତି ଭୋଜନାଳୟ, ଯେଉଁଠି ଭୋଜନ କରିବା ପାଇଁ ଯାଆନ୍ତି, ପୁସ୍ତକାଳୟ, ଯେଉଁଠି ପୁସ୍ତକ କିଣିବା ପାଇଁ ଯାଆନ୍ତି, ଔଷଧାଳୟ, ଯେଉଁଠି ଔଷଧ କିଣିବା ପାଇଁ ଯାଆନ୍ତି। ଏ ସଂସାରଟା କ'ଣ? ଦୁଃଖାଳୟ। କିଏ କହୁଛନ୍ତି? ଯେମିତି ଯିଏ ତିଆରି କରିଛି ସେ କହିପାରିବ ନା। ଏ ସଂସାରଟା ଯିଏ ତିଆରି କରିଛନ୍ତି ଭଗବାନ କୃଷ୍ଣ, ସେ ଗୀତାରେ ଲେଖୁଛନ୍ତି। ଯିଏ ପ୍ରଡ଼କ୍ଟଟା ତିଆରି କରିଛି କମ୍ପାନୀ ଲେଖିପାରିବ ନା କ'ଣ ଜିନିଷଟା। କୃଷ୍ଣ ନିଜେ କହୁଛନ୍ତି ଏ ସଂସାର ହେଉଛି ଦୁଃଖାଳୟ। ଏ ସଂସାରରେ ତୁମେ ଏ ବାଟୁ ବାଇଟ୍ ମାରିବା ପାଇଁ ଚେଷ୍ଟା କର, ସେ ବାଟୁ ବାଇଟ୍ ମାରିବା ପାଇଁ ଚେଷ୍ଟା କର, ଯେଉଁଠୁ ବି ବାଇଟ୍ ମାରିବ ଚାପୁଡ଼ା ବାଜିବ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷଣମ। କିଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ କ'ଣ ପାର କରିପାରିଛି ସଂସାରରେ?
ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଆପଣ କହିବେ, ଆରେ ଜନ୍ମରେ କ'ଣ ଅସୁବିଧା? ଅସୁବିଧା ନାହିଁ। ଆପଣଙ୍କୁ ଯଦି 9 ମାସ ଗୋଟିଏ କଳା କୋଠରୀରେ ଯଦି ଭରି କରିକି କିଏ ରଖିଦେବ, କହିବ ସେଇ ଭିତରେ ଖାଇବୁ, ସେଇ ଭିତରେ ଶୌଚ କରିବୁ, ଆଉ ହାତ ଗୋଡ଼ ହଲେଇବା ପାଇଁ ବି ଜାଗା ନଥିବ, କଷ୍ଟ ନାହିଁ ଆଜ୍ଞା ଜନ୍ମଟା? ଭାବନ୍ତୁ, ସେ ପିଲାଟା ମା ଗର୍ଭରେ 9 ମାସ ରହିଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ମୋତେ ରକ୍ଷା କର, ଏଇଠୁ କାଢ଼ ମୋତେ। କିନ୍ତୁ ମାୟାର ପ୍ରଭାବରେ ଥରେ ବାହାରକୁ ଆସିଲା ପରେ ସେ ଭଗବାନଙ୍କୁ ଭୁଲି ଯାଉଛି। ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଜରା ବୃଦ୍ଧ ଅବସ୍ଥା। ଗୋଟେ ବୃଦ୍ଧକୁ ପଚାର କେତେ କଷ୍ଟ, ଠିକରେ ଦେଖିପାରିବେନି, ଠିକରେ ଚାଲିପାରିବେନି, ଖାଇଲେ ତାକୁ ଜୀର୍ଣ୍ଣ କରିପାରିବେନି, ନିଦ ଆସିବନି, ବହୁତ କଷ୍ଟ। ଭୋଗ କରିବାକୁ ଆନନ୍ଦ, ଇନ୍ଦ୍ରିୟ ଭୋଗ କରିବାକୁ ଇଚ୍ଛା ଅଛି, କିନ୍ତୁ ଶରୀର ସାଥ ଦିଏ ନାହିଁ। ବୁଝିପାରିଲେ ନା? ବହୁତ କଷ୍ଟ ଅଛି। ଶେଷରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି। ବ୍ୟାଧି କାହାକୁ ଦରକାର ରୋଗ ଆଜ୍ଞା? କରୋନା ସମୟରେ ଆପଣ ନିଜେ ଦେଖିଛନ୍ତି, ସାକ୍ଷାତକାର କରିଛନ୍ତି କେତେ କଷ୍ଟ ବ୍ୟାଧି। କାହାକୁ ଦରକାର ନାହିଁ ରୋଗ, ହେଲେ ମଧ୍ୟ ରୋଗ କାହାକୁ ଛାଡ଼େ ନାହିଁ, ସମସ୍ତଙ୍କୁ ଆସେ। ବୁଝିପାରିଲେ ତ? ଭାବନ୍ତୁ, ସେଥିଲାଗି ଭଗବାନ ଗୀତାରେ କହୁଛନ୍ତି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷଣ। ଏ ସଂସାରରେ ଚାରିଟା ଜନ୍ମ ମୃତ୍ୟୁ ଜରା ବ୍ୟାଧି ଲାଗିଛି, କିଏ ମଧ୍ୟ ଏ ସଂସାରରେ ଏ ଚାରିଟାରୁ ମୁକ୍ତି ପାଇପାରିବେନି। ସେଥିଲାଗି ଏ ସଂସାରରେ ସୁଖ ଖୋଜିବା ହେଉଛି ପାଗଳାମି, ବୋକାମି। ଆପଣ ଯେମିତି ଲୁଣ ମାଇନ୍କୁ ଯଦି ଯିବେ, ଆଉ ସେଇଠି ଯଦି ଆପଣ ଯେଉଁ ଜାଗା ବି ଚାଟିବେ ଲୁଣିଆ ଲାଗିବ, ସେଇଠି ଯଦି ଚିନି ଖୋଜିବେ ପାଗଳାମି। କାରଣ ସେ ଲୁଣ ମାଇନ୍ଟା ଚାରିଆଡ଼େ ଲୁଣ ଥିବ, ସେଇଠି ଖଣିଟା ସେଇଟା ଲୁଣର, କେଉଁଠି ବି ଯେ ଲୁଣିଆ ଲାଗିବ ସେଇଟା। ଏ ଭୌତିକ ସଂସାରରେ ଯେମିତି ତିଆରି ହେଇଛି ଡିଜାଇନଟା ଦୁଃଖାଳୟମ। ଆପଣ ଯାହା ବି କରନ୍ତୁ, କେତେ ପରମ୍ୟୁଟେସନ୍ କମ୍ବିନେସନ୍ କରନ୍ତୁ, ରୁମ୍ରେ ଏଇଟା ଏସି ଲଗାନ୍ତୁ, ସେଇଟା ଲଗାନ୍ତୁ, ଇଏ କରନ୍ତୁ, ଆରାମ ରୁହନ୍ତୁ, ଦେଖନ୍ତୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଗୋଟେ ଆସିବ। ବିପି ବଢ଼ିଯାଇଥିବ, ହାର୍ଟ ଆଟାକ୍ ହେଇଯିବ କି ରୋଗ ହେଇଯିବ, ଅସୁବିଧା ଆସିବ ହିଁ ଆସିବ। କାରଣ ସଂସାରଟା ତିଆରି କରାଯାଇଛି ସେଥିପାଇଁ। ଆପଣ ଯଦି ଜେଲ୍କୁ ଯିବେ, କହିବେ କି ଜେଲ୍ରେ ମୋତେ କ'ଣ ପାଇଁ ଠିକ୍ ଟାଇମ୍ରେ ଖାଇବାକୁ ମିଳୁନି, ଏ ଆଇଟମ୍ଟା ମିଳୁନି, ସେ ଆଇଟମ୍, ସେ ଗୋଟେ କାନ ତଳେ ଗୋଟେ ମାରିବ ଚାପଡ଼ା ସିଧା ଜେଲର, କହିଲେ ତୁ ଏଇଠି ଡିମାଣ୍ଡ କରିବା ପାଇଁ ଆସିଛୁ ନା କ'ଣ? ଗଡ଼ବଡ଼ କରିଛୁ ବୋଲି ତୋତେ ଏଇଠିକୁ ପଠାଯାଇଛି, ତୋର ଶୁଦ୍ଧିକରଣ କରିବା ପାଇଁ, ତୋତେ ଶାସ୍ତି ଦେବା ପାଇଁ। ଏଇଠି କ'ଣ ଡିମାଣ୍ଡ କରିବୁ? ଏଇଠି ଗୋଟେ ହିଁ ମିଳିବ, ପନିସମେଣ୍ଟ ମିଳିବ, ପଥର ବା ଭାଙ୍ଗିବାକୁ ମିଳିବ, ସଜା ମିଳିବ, ଝାଡ଼ୁ କରେ, ଚାଷ କରେ, ଏଇଟା କରେ, ସେଇଟା କରେ। ତ ସେହିପରି ଭାବରେ ଏ ସଂସାରଟା ଭଗବାନ ତିଆରି କରିଛନ୍ତି ଆମକୁ ଶାସ୍ତି କଳେ ବଳେ କୌଶଳେ କେମିତି ନା କେମିତି ଦେବା ପାଇଁ, ଯାହାଦ୍ୱାରା ଆମର ଶୁଦ୍ଧିକରଣ ହେବ। ବୁଝିପାରିଲେ ନା? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଚାରିଟା ଜିନିଷ ଅଛି, ଆତ୍ମାଟାକୁ ମଣିଷଟାକୁ ସଠିକ୍ ମାର୍ଗରେ ଭାବିବାକୁ ଆମକୁ ବିବଶ କରିଦେବ କି ମୁଁ କିଏ, ମୁଁ କେଉଁଠୁ ଆସିଛି, ମୃତ୍ୟୁ ପରେ କୁଆଡ଼େ ଯିବି। ଯେତେବେଳେ ଅଥାତ ବ୍ରହ୍ମ ଜିଜ୍ଞାସା ଏପରି ପ୍ରଶ୍ନ ଆମ ମନରେ ଆସିଯାଏ, ଉଙ୍କି ମାରେ, ସେ ସମୟରେ ଆମେ ସଠିକ୍ ରାସ୍ତାରେ ଯାଇପାରିବା। ସେଥିଲାଗି ବନ୍ଧୁମାନେ, ଏ ଜୀବନଠାରୁ ଆନନ୍ଦ ଭୌତିକ ସୁଖ ଖୋଜିବା ପାଇଁ ଚେଷ୍ଟା କରନ୍ତୁନି, କିଛି ବି ସ୍ୱାଦ ମିଳିବନି ଜୀବନରେ। ପୁନର୍ଚର୍ବିତ ଚର୍ବଣା ନାମ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏ ହିରଣ୍ୟକଶ୍ୟପକୁ, ଯେତେବେଳେ ହିରଣ୍ୟକଶ୍ୟପ ପଚାରୁଛନ୍ତି କି କ'ଣ ଶିଖିଲୁ, ସେ କହୁଛନ୍ତି ବାପା ତମେ କ'ଣ କରୁଛ? ପୁନର୍ଚର୍ବିତ ଚର୍ବଣା ନାମ, ଏ ଗୃହମେଇତି ସୁଖ, ଅନ୍ଧ କୂଅ ଭଳିଆ ଏଇଟା ଗୋଟେ ଗୃହମେଇତି ସୁଖ, କି ସୁଖରେ ତମେ ଏଇଟା ପାଉଛ? ତମେ ଗୋଟେ ଚୁଇଙ୍ଗମ୍ ଯେମିତି ଚବେଇଲା ପରେ ତାର ରସ ଚାଲିଯାଏ, କିଛି ରସ ମିଳେନି ତାପରେ, ସେଇଟା ହେଉଛି ତମର ସୁଖ। ବାପା ଏସବୁ ଛାଡ଼ ଆଉ ଭଗବାନ ବିଷ୍ଣୁଙ୍କର ଭକ୍ତି କର, ରଜୋଭିଷେକ ବୈଷ୍ଣବଙ୍କର ପାଦଧୂଳି ମୁଣ୍ଡ ଉପରେ ଦେଇ ଜୀବନକୁ ସାର୍ଥକ କର। ସେଥିଲାଗି ବନ୍ଧୁମାନେ, ଏ ଭୌତିକ ସୁଖରେ କିଛି ରଖାଯାଏନି। ଏ ସୁଖକୁ ଛାଡ଼ନ୍ତୁ, ଆଧ୍ୟାତ୍ମିକ ସୁଖ ପ୍ରତି ଆଶା କରନ୍ତୁ, ଭକ୍ତି କରନ୍ତୁ, ଭଗବାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ।